ଭଦ୍ରକରେ ହୃଦୟ ବିଦାରକ ଘଟଣା। ଟ୍ରକ୍ ଧକ୍କାରେ 5 ଜଣ ସ୍କୁଲ ପିଲାଙ୍କର ମୃତ୍ୟୁ ଘଟିଛି, 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ଛାତ୍ରୀ ଓ 2 ଜଣ ଛାତ୍ର ଅଛନ୍ତି। ମୃତାହତ ପିଲାମାନେ ରାଣୀତାଲ ହାଇସ୍କୁଲର ଛାତ୍ରଛାତ୍ରୀ। ସେମାନଙ୍କ ଘର ରାହାଞ୍ଜ ଅସୁରା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦୁର୍ଘଟଣା 16 ନମ୍ବର ଜାତୀୟ ରାଜପଥ ଭଦ୍ରକର ରାଣୀତାଲ ଛକ ନିକଟରେ ଘଟିଥିଲା। ସ୍କୁଲ ଛୁଟି ପରେ ପିଲାଏ ଘରକୁ ଫେରୁଥିଲେ, ସାଇକେଲରେ ରାସ୍ତା ପାର ହେଉଥିଲେ। ଏ ସମୟରେ ଏକ 10 ଚକିଆ ଟ୍ରକ୍ ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ଯେଉଁଭଳି ଭାବରେ ଇଏ ହୃଦୟ ବିଦାରକ ଘଟଣା ଘଟିଛି ଏବଂ ତାର ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ 10 ଚକିଆ ଟ୍ରକ୍ଟିରେ ନିଆଁ ଲଗେଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ ଏବଂ ଯେଉଁଭଳି ଭାବରେ 16 ନମ୍ବର ଜାତୀୟ ରାଜପଥରେ ଏହି ଘଟଣା ଘଟିଥିଲା, ଯେଉଁଥିରେ 5 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହେଲା ଏବଂ 4 ଜଣ ଗୁରୁତର ଆହତ ହୋଇଥିଲେ। ତାପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ତ୍ତମାନ ଯେଉଁ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା, ସେଇ ସ୍ଥିତିରେ ସମ୍ପର୍କରେ ପ୍ରଥମେ ଆପଣଙ୍କଠାରୁ ସୂଚନା ନେବାକୁ ଚାହିଁବି। କ'ଣ ରହିଛି ବର୍ତ୍ତମାନର ଷ୍ଟାଟସ୍?
ହଁ ମୁରାଦ, ଭଦ୍ରକରେ ଆଜି 16 ନମ୍ବର ଜାତୀୟ ରାଜପଥର ରାହାଞ୍ଜ ଛକ ନିକଟରେ ବଡ଼ ଧରଣର ଅଘଟଣ ଘଟିଛି ଏବଂ ଯାହାକି ଜିଲ୍ଲା ତମାମ ଏକ ଦୁଃଖଜନକ ପରିସ୍ଥିତି ସୃଷ୍ଟି କରିଛି। ଆଜି ଏକ ଟ୍ରକ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ଏବେ ବି ଲାଗି ରହିଛି। 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପାଖାପାଖି 5 ପ୍ଲାଟୁନ ପୁଲିସ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଜେ ଏସପି ମଧ୍ୟ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଉପଜିଲ୍ଲାପାଳ ବି ଅଛନ୍ତି। ତେଣୁ ସମସ୍ତ ଘଟଣାସ୍ଥଳକୁ ତୀବ୍ର ହୋଇଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 20,000 ଟଙ୍କା ରେଡକ୍ରସ ପାଣ୍ଠିରୁ ମଧ୍ୟ ସହାୟତା ମୃତକଙ୍କ ପରିବାରକୁ ଦିଆଯାଇଛି ଏବଂ ଅନ୍ୟମାନଙ୍କର ଆହତ ଖର୍ଚ୍ଚ ମଧ୍ୟ କରାଯାଉଛି, ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ଏବଂ 2 ଜଣଙ୍କୁ ମଧ୍ୟ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। 2 ଜଣ ଛାତ୍ରଛାତ୍ରୀଙ୍କୁ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କରାଯାଇଛି। ତେବେ ଲୋକଙ୍କ କହିବା କଥା, ଯେଉଁମାନେ ଗାଁର ରାହାଞ୍ଜ, ଅସୁରା, କିଶୋରପୁର ଅଞ୍ଚଳ ଲୋକଙ୍କ